ମତେ ମାଇଲା। ହଁ, ମୁଁ ତାକୁ ଘର ଭିତରେ ଯେତେ ବୁଝେଇଲି ସେ ମାନିଲାନି। ତା ଠେଙ୍ଗା ଠେଙ୍ଗା ଆଙ୍ଗୁଠିରେ ମାଇଲା ଚାକୁଡ଼ା ଧରିକି।
ଏଇଠି ଅନାନି।
ମୋ ଆପୁଲୁ ଗାଲ ପୁରା ଟମାଟୋ ଭଳିଆ ନାଲି ପଡିଯାଇଛି, ଦେଖୁନୁ।
ଓ ଓ ଓ। ସେ ତମ ଝିଅଟି?
ଆଉ କାହା ଝିଅ?
ମତେ ଲାଗୁନି।
ତୁ କହିଲୁ।
ସେ ଶଳାଟି ମତେ ଯେମିତି ମାରିଥିଲା, ପୁରାରେ ବଞ୍ଚିଗଲି। ଗୋଟେ ଗରିବ ଲୋକ ଯାଉଥିଲା, ତା ଯୋଗୁରୁ ବଞ୍ଚିଗଲି। ନହେଲେ ସେ ଟୋକିର ଯେତିକି ଦମ ଅଛି, ମାରାନ ପୁରା ହିନ୍ଦୁସ୍ତାନ ଦୋହଲେଇ ଦବ।
ହେଇଛି।
ହଁ।
ତା ଦେଖୁନୁ, ବେଳା ଭଲ ଏ ଗାଲକୁ ଯୋଉ ମାଇଲା ଯେ ମୁଁ ପୁରା ପାଟି ମୋର ଫିଟୁନି, ମୁଁ ପୁରା ପାଇପରେ ମଦ ପିଉଛି, ଦେଖି ପାରୁନୁ? ହେଇଛି।
क्षमा क्षमा। काले दाने पे लिखा है खाने वाले का नाम, इस चाकू पे लिखा है तेरी बेटी का नाम। ତାକୁ ନ ମାରିଲା ଯାଏ ମତେ ବି ଶାନ୍ତି ମିଳିବନି, କସମ ସେ।
ଏ ବବି, ତୁ ମାରି ସାରିଲା ପରେ ସେ ଛୁରୀଟା ମତେ ଦବୁ, ମୁଁ ସେ ଆଣିକି ଗଛ ଗଛ କରି ଚାରିଥର ଖଣ୍ଡେ ମାରିଦେବି। ମତେ ମାଇଲା କି?
ଏଇଠି ଅନାନି। ମୁଁ ଖବର ନେଇଛି, ସିଏ ତା ସ୍ୱାମୀକି ନେଇ କୋଉ ଗୋଟେ ନର୍ସିଂ ହୋମରେ ଭର୍ତ୍ତି କରିଛି। ତା ସ୍ୱାମୀ କି ବଞ୍ଚିବ ବୋଲି ପୁରା ଫୁଲ ଦମରେ ଲାଗି ପଡିଛି। ହଁ।
ସେ ଶଳା ଦି ଜଣ ଯାକ ମରିବା ଦରକାର। ମଲେ ଯାଇକି ସେ ସମ୍ପତ୍ତିକି ଆମେ ହଡପ କରିବା। ଅନେଇଲୁ।
ହଁ।
ଆରେ ବବି, ତୁ ସେ ହସ୍ପିଟାଲକୁ ଯିବୁ କେମିତି? ସେଠି ସବୁ ନର୍ସ, ଡାକ୍ତର ଲୋକମାନେ ସବୁ ଚଳପ୍ରଚଳ କରୁଥିବେ।
ନା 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 ନା, ନା, ନା। ଆଜି ରାତିରେ ମୁଁ ସେ ହସ୍ପିଟାଲକୁ ଯିବି।
ହଁ, କେମିତି ଯିବୁ?
ସେଠି ସେ ଦିଟା ଶୋଇଥିବେ। ତା ଭିତରେ ସେ ଦିଟାକୁ କଚୁ କରି
ଆରେ, ତତେ ସେ ଛାଡ଼ିବେ କି? ତୁ ତ ଯେମିତି ଆଉ ରାକ୍ଷସ ଭଳି ଦେଖାଯାଉଛୁ, ତତେ ମନା କରିଦେବେ।
ହସ୍ପିଟାଲ ଭିତରେ ଡାକ୍ତରଙ୍କୁ ଅଟକେଇବ କିଏ? ଆଜି ରାତିରେ ସେଠିକି ଡକ୍ଟର ବେଶରେ ଯିବି।
ତୋ ବୁଦ୍ଧିକି ମାନିବାକୁ ପଡିବ ବେ। ତୁ ଡକ୍ଟର ବେଶରେ ଗଲେ ମୁଁ ନର୍ସ ହେଇକି ଯିବି।
ना आगे से मारूंगा, ना पीछे से, ना ऊपर से, ना नीचे से। इस चाकू से गर्दन काटूंगा, कसम से।